କୂଅରେ ଫିଙ୍ଗି ମା ଫେରାର। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ଥାନା ଅନ୍ତର୍ଗତ କଙ୍କରଡ଼ା ବ୍ରାହ୍ମଣ ସାହିରେ ଏହି ଅଭାବନୀୟ ଘଟଣା ଘଟିଛି। ସୌଭାଗ୍ୟବଶତଃ ବଞ୍ଚିଯାଇଛି କୁନି ଝିଅ। ଗତକାଲି ବିଳମ୍ବିତ ରାତିରେ ଏଭଳି ଅଭାବନୀୟ ଘଟଣା କଙ୍କରଡ଼ା ବ୍ରାହ୍ମଣ ସାହିରେ ଘଟିଛି। କୂଅରୁ ଝିଅକୁ ସ୍ଥାନୀୟ ବାସିନ୍ଦା ଉଦ୍ଧାର କରିଛନ୍ତି। ତେବେ ଝିଅ ଶୋଇଥିବା ବେଳେ ତା ମା ଉଠାଇ ନେଇ କୂଅରେ ଫିଙ୍ଗିବା ପରେ ଫେରାର ହୋଇଯାଇଛି। ତେବେ କାହିଁକି ଝିଅକୁ ମା କୂଅରେ ଫିଙ୍ଗିଲା, କାରଣ ଜଣାପଡ଼ିନାହିଁ। ଏହି ଭିଡିଓ ଭାଇରାଲ ହେବା ପରେ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଛି। ଝିଅଟି କୂଅରେ ଓହଳିକି ଥିବା ଗ୍ରାମବାସୀ ସକାଳେ ଦେଖି ଉଦ୍ଧାର କରିଥିଲେ। ଘଟଣାର ତଦନ୍ତ ପୋଲିସ କରୁଛି।
ଦିଗପହଣ୍ଡି ରିପୋର୍ଟର କାଳୁଚରଣ ନାହକ ଆମ ସହିତ ଯୋଡ଼ି ହେଉଛନ୍ତି। କାଳୁଚରଣ, ଯୋଉ ଅଭିଯୋଗଟି ଆସୁଛି, ଝିଅକୁ କୂଅରେ ଫିଙ୍ଗି ଦେଇଛି ମା ଏବଂ କୂଅରେ ଫିଙ୍ଗିବା ପରେ ଫେରାର ହେଇଯାଇଛନ୍ତି, ଇଏ ଘଟଣାଟି କିଭଳି ଘଟିଛି? ଏ ଘଟଣା ପଛର ସତ୍ୟତା କ'ଣ ରହିଛି?
ନିଶ୍ଚିତ ଭାବରେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ଥାନା ଅନ୍ତର୍ଗତ କୁଙ୍କରଡାର ବ୍ରାହ୍ମଣ ସାହିରେ ବିଳମ୍ବିତ ରାତ୍ରିରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ନିଜର ଜନ୍ମ କଲା ମା ତାର 6 ବର୍ଷର ଝିଅ ସ୍ନେହାରାଣୀକୁ ରାତି ଅଧରେ ପାଖାପାଖି ବିଳମ୍ବିତ ରାତି 2ଟା ଘଣ୍ଟା ସମୟରେ ନିଜର ଯୋଉ ଦାଣ୍ଡରେ ଥିବା କୂଅରେ ଫୋପାଡ଼ି ଦେଇଛି ଏବଂ କୂଅରେ ଫୋପାଡ଼ିବା ପରେ ସିଏ କୁଆଡେ ଫେରାର ହେଇଯାଇଛି, ଯାହା ସୂଚନା ରହିଛି। କିନ୍ତୁ ଭଲ ଖବର ଅଛି ଯେ ଯୋଉ ଝିଅ, 6 ବର୍ଷର ଝିଅ ସ୍ନେହାରାଣୀ ଯୋଉ କୂଅ ଭିତରେ ଥିଲା ପାଇପକୁ ଧରି ଦେଇଥିଲା ଏବଂ ପାଇପକୁ ଧରିବା ପରେ ସେ ବଞ୍ଚି ଯାଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଗ୍ରାମବାସୀ ମାନେ ଦେଖିଥିଲେ ଯେ ଜୀବିତ ଅବସ୍ଥାରେ ପିଲା ଅଛି ଏବଂ କାନ୍ଦୁଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଗ୍ରାମର ସହଯୋଗ କରିକି ଗ୍ରାମବାସୀ ମାନେ, ଯୁବପିଢି ମାନେ ରସି ମାଧ୍ୟମରେ ତାଙ୍କୁ ବାହାର କରିଥିଲେ। ତେବେ ଏ ନେଇ ଶାଶୁ ସଜନୀ ଜେନା ମଧ୍ୟ ନିକଟସ୍ଥ ପାଟପୁର ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି ଯେ ନିଜର ଯୋଉ ବୋହୂ ରହିଛନ୍ତି ଅନିତା ଜେନା ଅଛନ୍ତି, ଅନିତା ଜେନା ତାଙ୍କ ଛୁଆକୁ ଫୋପାଡ଼ି ଦେଇ ପଳେଇଛନ୍ତି। ତେବେ ଯଦି ଆମେ ସୂଚନା ଦେଖିବା ତାହେଲେ ତାଙ୍କ ବାପା ହଉଛନ୍ତି ଅଶୋକ ଜେନା, ଦୀର୍ଘ ଦିନ ଧରି ସୁରଟରେ ରହୁଥିବା ବେଳେ ମା ଦୁଇଟି ଝିଅକୁ ନେଇକି ରହୁଥିଲେ। ତେବେ ବଡ ଝିଅ ଘରେ ଶୋଇଥିବା ସମୟରେ ସାନ ଝିଅ ସ୍ନେହାରାଣୀ ଜେନାଙ୍କୁ କୂଅରେ ଫୋପାଡ଼ି ଦେଇଥିଲେ। ତେବେ କୂଅରେ ଫୋପାଡ଼ି ଦେବା ପରେ ଗ୍ରାମବାସୀ ଏହା ତାର ପାଟି ଶୁଣି ତାକୁ ଉଦ୍ଧାର କରିଥିଲେ ଏବଂ ବର୍ତ୍ତମାନ ପାଟପୁର ପୋଲିସ ମଧ୍ୟ ଯାହା ତଦନ୍ତ କରୁଛି ଏବଂ ସୂଚନା ନେଉଛି ଯେ ମା କେଉଁଆଡେ ଫେରାର ହେଇଥିଲେ ଏବଂ ତାଙ୍କ ଯୋଉ ଛୁଆ ଅଛନ୍ତି 6-7 ବର୍ଷର ସ୍ନେହାରାଣୀକୁ ନିକଟସ୍ଥ ଆଡ଼ପଡ଼ା ମେଡିକାଲରେ ସ୍ୱାସ୍ଥ୍ୟ ପରୀକ୍ଷା
କାହିଁକି ମା ଛୁଆଟିକୁ କୂଅରେ ପକାଇଲେ ତା ବର୍ତ୍ତମାନ ଅସ୍ପଷ୍ଟ ରହିଛି। ଯେତେବେଳେ ମାଙ୍କର କୌଣସି ଖୋଜ ଖବର ମିଳିବ, ତାପରେ ସ୍ପଷ୍ଟ ହେବ ଯେ ପ୍ରକୃତ ଘଟଣା କ'ଣ, କାହିଁକି ସେ ଝିଅକୁ କୂଅରେ ଫିଙ୍ଗି ପଳାଇଲେ। ବହୁତ ବହୁତ ଧନ୍ୟବାଦ କାଳୁଚରଣ ସମସ୍ତ ସୂଚନା ପାଇଁ।